ଏଥିରେ କୌଣସି ବିଚଳିତ ହେବାର କାହାର ଆବଶ୍ୟକତା ନାହିଁ। ଏତିକି ଜୋରରେ ପବନ ବହୁଛି ଏବଂ ଗୋଟେ ସ୍ୱାଭାବିକ ଢଙ୍ଗରେ ବହୁଛି। କୌଣସି ପ୍ରକାର ପବନର ବେଗ କିମ୍ବା ତାର ଗତି, ଏହା ସହିତ ବର୍ଷାର ସ୍ଥିତି ଏହା ଇଙ୍ଗିତ କରୁଛି ବୋଧ ହୁଏ, ଏଇଟା ତ ପାଣିପାଗ ବିଶେଷଜ୍ଞ କହିପାରିବେ, କିନ୍ତୁ ବୋଧ ହୁଏ ବିଳମ୍ବିତ ହୋଇପାରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟା, କିମ୍ବା ହୁଏତ ଦୁର୍ବଳ ମଧ୍ୟ ବାତ୍ୟା ହୋଇପାରେ। କାରଣ ଏ ସମୟକୁ ତ ସ୍ଥିତି ଭିନ୍ନ ରହିବା କଥା, ତାଣ୍ଡବ ରଚିବା ଆରମ୍ଭ ହୋଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକାର ସାଇନ୍, ସେମିତି କୌଣସି ପ୍ରକାର ସଂକେତ ଏପର୍ଯ୍ୟନ୍ତ ବାତ୍ୟାକୁ ନେଇକି କାକିନାଡ଼ାରେ ମିଳିନାହିଁ। ଯାହାଫଳରେ କି ଅନୁମାନ କରାଯାଉଛି ଆଇଦର ଦୁଇଟି କଥା, ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବିତ ହେବ, ନହେଲେ ଏହା ଏକ ଦୁର୍ବଳ ବାତ୍ୟା ଭାବେ ପରିଗଣିତ ହେବ। ଅପେକ୍ଷା ରହିଛି ତାର ଲ୍ୟାଣ୍ଡଫଲ୍ ପ୍ରୋସେସକୁ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ କେତେ ସମୟ ଧରି ତାହା କାକିନାଡ଼ା ଏବଂ ତାର ଅନ୍ୟାନ୍ୟ ଏରିଆ ଆନ୍ଧ୍ରପ୍ରଦେଶ ଯାହା ରହିଛି ସେଇ ବାଟ ଦେଇ ଯାଉଛି ଏବଂ ଛତିଶଗଡ଼ରେ ତାହା ଡିପ୍ରେସନ୍ ହେଇକି ଡିପ୍ରେସନ୍ ଏବଂ ତାପରେ ଡିପ୍ରେସନ୍ ହେଉଛି ଏବଂ ଅପେକ୍ଷା ରହିଛି। କିନ୍ତୁ କାକିନାଡ଼ାର ଏକ୍ଜାକ୍ଟଲି କେଉଁ ଜାଗାରେ ମାଡ଼ ହେବ ତାହାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ଆଲର୍ଟନେସ୍ ଏଠି ରହିଛି ଆନ୍ଧ୍ରପ୍ରଦେଶରେ। ଏହାଛଡ଼ା ଆଇଏମ୍ଡି ମଧ୍ୟ ପୂର୍ବରୁ ସ୍ପଷ୍ଟ ମଧ୍ୟ କରିସାରିଛି, ଇଙ୍ଗିତ କରାଯାଉଛି କାକିନାଡ଼ାରେ ହିଁ ମାଡ଼ ହେବ, କିନ୍ତୁ ତଥାପି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଯେଉଁ ଦୁଇଟି ଅଞ୍ଚଳ ରହିଛି ସେଇ ଦୁଇଟି ଅଞ୍ଚଳ ଉପରେ ମଧ୍ୟ ସମସ୍ତ ନଜର ରହିଛି।
ତ ବର୍ତ୍ତମାନ ଯେଉଁ ଚିତ୍ର ରହିଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ହୁଏତ ବିଳମ୍ବିତ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆମେ ଦେଖୁଛୁ ବଡ଼ ହଲଚଲ ଦେଖିବାକୁ ମିଳିଲାଣି।
ବିଲକୁଲ ଦେଖନ୍ତୁ, ଯଦି ଆମେ ଏଇ କହିବା ପ୍ରକୃତିର ଏଇ ଯେଉଁ
ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ବର୍ଷା ମଧ୍ୟ ଲାଗି ରହିଛି। ନବେଶ, ଆପଣ ନିଜେ ଅଛନ୍ତି କାକିନାଡ଼ାରେ, କୁହାଯାଉଛି କି 7ଟାରୁ 9ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ। କ'ଣ ଲାଗୁଛି ବର୍ତ୍ତମାନର ସ୍ଥିତିକୁ ନେଇକି, ଆପଣ କ'ଣ ଅନୁଭବ କରୁଛନ୍ତି? ସେଠାକାର ପ୍ରଶାସନ ପକ୍ଷରୁ କ'ଣ ପ୍ରକୃତରେ ଆଲର୍ଟ ଆସୁଛି? କାହିଁକି ନା ହୁଏତ ଏଇ ଯୋଉ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟିକେ ବିଳମ୍ବିତ ହୋଇପାରେ କି? କାହିଁକି ନା ଆପଣ ଅନେକ ସ୍ଥାନକୁ ଯାଇଛନ୍ତି ଯୋଉଠି ଲ୍ୟାଣ୍ଡଫଲ୍ ହୁଏ, ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ମେସେଜ ଆସିଲା ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଆଲର୍ଟନେସ୍ ପାଇଁ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଇଭଳି ଗୋଟେ ମେସେଜ ଆନ୍ଧ୍ର ସରକାର ପକ୍ଷରୁ ତେଲୁଗୁରେ ଲେଖାଯାଇଥିବା ଆସିବା। ଆମର ସହଜ କ୍ୟାମେରାମ୍ୟାନ୍ ତେଲୁଗୁ ଜାଣିଥିବାରୁ ସେୟାକୁ ସ୍ପଷ୍ଟ କଲେ ଯେ ଏହା ଆନ୍ଧ୍ରପ୍ରଦେଶ ସରକାର ପକ୍ଷରୁ ଆସିଛି। ବାକି ଯଦି ଆମେ କହିବା ଏବେକାର ସ୍ଥିତି, କୁହାଯାଏ ଯାହା ଝଡ଼ ପରର ଏବଂ ପୂର୍ବର ନୀରବତା, ବୋଧହୁଏ ଇଏ ଝଡ଼ ପୂର୍ବର ନୀରବତା ଏବଂ ଏ ନୀରବତା ପଛରେ ଗୋଟେ ବହୁତ ବଡ଼ ଯୋଜନା କିଛି ପ୍ରକୃତି ରଖିଛି କି, ବା ସେମିତି କିଛି ଗୋଟେ ଆଶ୍ଚର୍ଯ୍ୟଚକିତ କରିବା ଭଳି ଗୋଟେ ଘଟଣା ଘଟିବ କି, ତାକୁ ନେଇକି ସମସ୍ତଙ୍କ ମନ ସନ୍ଦିହାନ ଅବସ୍ଥାରେ ଅଛି। ଏବଂ ଝଡ଼ ପରର ଯଦି ନୀରବତା ଏମିତି ରହିଛି, ଝଡ଼ ଆସିବ ଏବଂ ତାପରେ ମଧ୍ୟ ବେଶ କିଛି ସମୟ ଧରି ଏମିତି ନୀରବ ରହିବ। ତେଣୁ ଏ ସ୍ଥିତି ଅନୁମାନ କରାଯାଉଛି ପୁଣି ସେଇ ଦୁଇଟି କଥା, ବିଳମ୍ବିତ ଆଇଦର ହୋଇପାରେ କିମ୍ବା ଅପେକ୍ଷାକୃତ ଦୁର୍ବଳ ବାତ୍ୟା ମଧ୍ୟ ହୋଇପାରେ। କିନ୍ତୁ ଏ ପରେ କିଛି କୁହାଯାଇପାରିବ ନାହିଁ, କାରଣ ଆମେ ସିନା ଡିସ୍କସନ୍ କରୁଛେ, କିନ୍ତୁ ଆନ୍ଧ୍ର ସରକାର ପକ୍ଷରୁ ଆଲର୍ଟ ଜାରି କରାଗଲା। ତେଲୁଗୁରେ ମେସେଜଟି ଆସିଲା, ଆମେ ପଢ଼ିପାରିଲୁ ନାହିଁ। ସହଜେ କ୍ୟାମେରା ପର୍ସନ ଗୌରବ ପ୍ରସାଦ ପଢ଼ିଲେ ଯେ ଆଲର୍ଟ ମେସେଜ ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାର ପକ୍ଷରୁ ଆସିଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟା ଅନୁମାନ କରାଯାଉଛି ଯଦି 7ଟା ବେଳେ ଆରମ୍ଭ ହୁଏ, ଲମ୍ବା ସମୟ ଧରି ଚାଲିବ। କାରଣ ଯଦି ବାତ୍ୟା ଦୁର୍ବଳ ନ ହୋଇଥାଉ, ବରଂ ଯଦି ବାତ୍ୟା ଟିକେ ଲେଟ୍ରେ ମଧ୍ୟ ଆସୁ, କିନ୍ତୁ ଯେତେ ଲେଟ୍ରେ ଏଠି ବାତ୍ୟା ଉପକୂଳକୁ ଛୁଇଁବ ସେତେ ଲେଟ୍ରେ ମଧ୍ୟ ଯିବ ଏବଂ ସେଇ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କେଉଁ ସମୟରେ ଏକ୍ଜାକ୍ଟଲି କେଉଁ ଜାଗାରେ ଉପକୂଳକୁ ଏ ସାଇକ୍ଲୋନ୍ ଛୁଉଁଛି ଏବଂ ତାପରେ କେଉଁ ଦିଗ ଦେଇକି ଗତି କରୁଛି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲୁ ଯେଉଁ ଉପାଡ଼ା ଜାଗାଟା ଯେଉଁ ରହିଛି, ଉପାଡ଼ା ଜାଗା ଯାହାକୁ କହୁଛନ୍ତି ଗୋଟେ ମଣ୍ଡଳ, ସେ ଜାଗା ଉପରେ ବର୍ତ୍ତମାନ ପ୍ରଶାସନ ନଜର ରହିଛି। ସେ ଜାଗାଟା ହୁଏତ ସବୁଦିନ ପାଇଁକି କାକିନାଡ଼ାର ଯେଉଁ ରହିଛି ଭୌଗୋଳିକ ମାନଚିତ୍ରରୁ ହଜିଯାଇପାରେ, କାରଣ ସେଇ ଜାଗା ଦେଇକି ହିଁ ବର୍ତ୍ତମାନ ଯିବାକୁ ବାତ୍ୟା ଯାଇପାରେ ବୋଲି ଅନୁମାନ କରାଯାଉଛି। ୟା ଛଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଜାଗାରେ ତ ପୂର୍ବରୁ ବି ହାଇଟାଇଡ୍ ସମୟରେ ଯେମିତିକି ଆମେ ଆଲୋଚନା କରିଥିଲୁ, ସ୍ଥାନୀୟ MLC ତାଙ୍କର ଯେଉଁ ରହିଛନ୍ତି ତାଙ୍କ ସହିତ ସେ ସୂଚନା ଦେଇଥିଲେ ଯେ ହାଇଟାଇଡ୍ ସମୟରେ ପାଣି ପଶେ, କିନ୍ତୁ ବାତ୍ୟା ସମୟରେ ପାଣି ଭିତରକୁ ଯାଏ ନାହିଁ, କାରଣ ବାତ୍ୟା ସେ ଜାଗାରେ ବା କାକିନାଡ଼ାରେ ପୂର୍ବରୁ ଏମିତି କେବେ ବି ହିଟ୍ କରିନାହିଁ ବା ମାଡ଼ କରିନାହିଁ। ଯେହେତୁ ଗୋଟେ ଦୁର୍ବଳ ସ୍ଥାନ ଏବଂ ସେଠି ଆମେ ପୂର୍ବରୁ ମଧ୍ୟ ଯାଇଥିଲୁ, ଅପରାହ୍ନ 1 ବେଳେ ସେଠି ଥିଲୁ ଏବଂ ସିଧା ପ୍ରସାରଣ ମାଧ୍ୟମରେ ଆପଣ ମଧ୍ୟ ଦେଖିଛନ୍ତି ରାସ୍ତାକୁ ଧୋଇବା ଆରମ୍ଭ କରିଛି ସମୁଦ୍ର ପାଣି ଏବଂ ଏବେ ତ ବହୁତ ବଡ଼ ବଡ଼ ଗର୍ତ୍ତ ହେଇଯିବଣି। 10 କିଲୋମିଟରର ଯେଉଁ ରହିଛି ବିଚ୍ର ରାସ୍ତାଟେ ସ୍ଥାନେ ସ୍ଥାନେ ଖଣ୍ଡିଆ ହୋଇସାରିଲାଣି ଏବଂ ଯେତେବେଳେ ମାଡ଼ ହେବ କୋଷ୍ଟରେ ସାଇକ୍ଲୋନ୍, ସେଇ ସମୟରେ ସମ୍ପୂର୍ଣ୍ଣ ବୋଧ ହୁଏ 10 କିଲୋମିଟର ରାସ୍ତା ନଷ୍ଟ ହେଇଯାଇପାରେ। ଆନ୍ଧ୍ରପ୍ରଦେଶ ପୋଲିସ ସେଠି ତାର ଜଗିକି ରହିଛି, କ୍ୟାମ୍ପ କରାଯାଇଛି, କାହାକୁ ବି ସେଠିକି ଛଡ଼ାଯାଉନାହିଁ।
ତାହେଲେ ନଭେଶ, ୟାକୁ କୁହାଯିବ କି ଆପଣ ତ ଅନେକ ବାତ୍ୟା ଦେଖିଛନ୍ତି, କେମିତି ଲ୍ୟାଣ୍ଡଫଲ୍ ପୂର୍ବର ଚିତ୍ର ଥାଏ, କେମିତି ଲ୍ୟାଣ୍ଡଫଲ୍ ପରର ଦୃଶ୍ୟ ଥାଏ।
ବାକି ଯଦି ଆମେ ଅନ୍ୟ ପରିସ୍ଥିତି କଥା କହିବା,
ଆମ ଦର୍ଶକମାନଙ୍କୁ ଏମିତି ଓଡ଼ିଶାରେ ଏମିତି ଅନେକ ବାତ୍ୟାର ଆପଣ ନିଜେ ମୂକସାକ୍ଷୀ ମଧ୍ୟ, ଇଏ ଝଡ଼ ପୂର୍ବର ନୀରବତା ବୋଲି କୁହାଯାଇପାରିବ କି, ଏକଦମ ଯୋଉ ସାଇଲେଣ୍ଟ ରହିଛି?
ବିଲକୁଲ ଦେଖନ୍ତୁ, ସେୟା ହିଁ କୁହାଯାଉଛି। ତେବେ ଏଟାକୁ କହିବା ଅପେକ୍ଷା ଆମେ ଯଦି ଚିତ୍ର ଟିକେ କ୍ୟାମେରାରୁ ବାହାରିକି, ମୁଁ ଫ୍ରେମ୍ରୁ ବାହାରିକି ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରର ଯଦି ଦୃଶ୍ୟ ଦେଖିବାକୁ ଚାହିଁବା, ଏହି ସମୟରେ ଭିଡ଼ ରହିବା କଥା। ଦୂରରେ ଯେଉଁ ଛକ ରହିଛି କିଛି କିଛି ଟ୍ରାଫିକ୍ ଯାଉଛି ଅବଶ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନୀରବ। ଲୋକମାନେ ଗାଡ଼ିକୁ ବାହାରେ ରଖି ନିଜ ନିଜ ଘରରେ ଆଶ୍ରୟ ନେଇଛନ୍ତି। ଯେଉଁ କିଛି କିଛି ସ୍ଥାନରେ ବି ଗାଡ଼ି ମଟର ଯିବା ଆସିବା କରୁଛି, ବହୁତ କମ୍ ସଂଖ୍ୟାରେ ଯାଉଛି। ଅନ୍ୟଥା ଭିନ୍ନ ଏକ ପରିବେଶ, ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି ଓଡ଼ିଶା ଭଳି କେହି ବିଚଳିତ ନାହାନ୍ତି। ଏଠି ଓଡ଼ିଶା ଭଳି କାହା ମନରେ ଭୟ ସେମିତି ନାହିଁ। ଏଠି ସେମିତି ପାନିକ୍ ବାଇଂ ହେଉନାହିଁ। ଆମେ ଗୁରୁତର ସହ ପୁଣି ଥରେ କହୁଛୁ, ଏଠି ଭୟରେ କୌଣସି ଜିନିଷକୁ କେହି କିଣା ବିକା କରୁନାହାନ୍ତି, କିଣାକିଣି କରୁନାହାନ୍ତି, କିମ୍ବା ବ୍ୟବସାୟୀମାନେ ମଧ୍ୟ ଉଚ୍ଚା ଦରରେ କିଛି ଜିନିଷ ବିକୁନାହାନ୍ତି, କାରଣ ବେଶ ସଚେତନ ଅଛନ୍ତି ଏଠାକାର ଲୋକମାନେ। ଏବଂ ଯଦି ଆମେ ଲୋକମାନଙ୍କର କଥା କହିବା, ଏବେ ବି ପରିସ୍ଥିତି ସ୍ୱାଭାବିକ ରହିଛି। ଏବଂ ପୁଣି ଥରେ ସେ ଆଲର୍ଟ ମେସେଜ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଆସିଲା ଯେ କହିବା ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଏବଂ ସତର୍କ ରୁହନ୍ତୁ। ତେଣୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବୋଧହୁଏ ଆରମ୍ଭ ହେବାକୁ ଯାଉଛି ଅଳ୍ପ ସମୟ ପରେ, କିମ୍ବା ଏଇଟା ଗୋଟେ ରେଗୁଲାର ପ୍ରୋସେସ୍, ଯେହେତୁ ଆଲର୍ଟ ମେସେଜ ଜାରି କରିବା ଆନ୍ଧ୍ରପ୍ରଦେଶର ଲୋକମାନଙ୍କ ମଧ୍ୟରେ ଥିବା ବା ଯେଉଁମାନେ ସର୍ଭିସ ପ୍ରୋଭାଇଡର ଅଛନ୍ତି ତାଙ୍କ ଜରିଆରେ ପ୍ରତିଟି ମୋବାଇଲକୁ ସେମାନେ ମେସେଜ ଦେଉଛନ୍ତି। ତେଣୁ ଅପେକ୍ଷା ରହିଛି ଲ୍ୟାଣ୍ଡଫଲ୍ କେତେବେଳେ ଆରମ୍ଭ ହେଉଛି। ନିହାତି ଭାବେ IMD ଏଟାକୁ ହିଁ ସ୍ପଷ୍ଟ କରିପାରିବ ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଲୋକେସନ୍ କେଉଁଟା ଏବଂ କେଉଁ ସମୟରେ ତାହା ଟଚ୍ କରୁଛି, କାରଣ ବିଭିନ୍ନ ପ୍ରକାର ଗାଣିତିକ ହିସାବ ତାଙ୍କ ପାଖରେ ରହିଛି। ଆମେ କେବଳ ଲେମ୍ୟାନ୍ ହିସାବରେ, ସାଧାରଣ ଲୋକ ହିସାବରେ ଯାହା ଦୃଶ୍ୟମାନ ହେଉଛି, ଯାହା ଆମେ ଅନୁଭବ କରୁଛୁ, ସେଇଟା ହିଁ ସେୟାର କରୁଛୁ। କିନ୍ତୁ ଅପେକ୍ଷା ରହିଛି IMDର କଥାକୁ, IMD କେତେବେଳେ ପ୍ରେସମିଟ୍ କରୁଛି ଏବଂ ଏ ବାବଦରେ କେତେବେଳେ ସ୍ପଷ୍ଟୀକରଣ ରଖୁଛି ଯେ କେତେବେଳେ ଏବଂ କେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବାତ୍ୟାର ପ୍ରତିଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତା ସହିତ ପ୍ରତିଟି ଅପଡେଟ୍ ଦେଉଛୁ। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ସମୁଦ୍ର କୋଉଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଲାଣି, ବିଦ୍ୟୁତ ତାର ଛିଡ଼ି ପଡ଼ିଲାଣି, ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖାଉଛୁ, ସମୁଦ୍ର ବର୍ତ୍ତମାନ କୋଉଭଳି ରୂପ ଧାରଣ କରିଛି ଏବଂ ତା ସହିତ ପବନର ଗତି ମଧ୍ୟ ବଢ଼ିଲାଣି, ଯେହେତୁ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି କାକିନାଡ଼ାର ଦୃଶ୍ୟ, ସମୁଦ୍ରର ଦୃଶ୍ୟ। ସମୁଦ୍ରରେ ବର୍ତ୍ତମାନ କୋଉଭଳି ଭୟଙ୍କର ରୂପ ଧାରଣ କରିଛି, ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରହିଛି, ତା ସହିତ ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଦର୍ଶକ ବନ୍ଧୁ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମୋନ୍ଥା ଏବଂ ସମୁଦ୍ରରେ ଯେମିତି ଭାବରେ ସ୍ଥିତି ଅଛି ଏବଂ ହଲଚଲ ଅଛି, ଆପଣ କୂଳରେ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। କାକିନାଡ଼ାରେ ସମୁଦ୍ର କୂଳବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି। ବିଶାଖାପାଟଣାରେ ବି ବାତ୍ୟାର ପ୍ରଭାବ ପରିଲକ୍ଷିତ ହେଲାଣି, ଲଗାଣ ବର୍ଷା ଜାରି ରହିଛି। ଅନ୍ୟପକ୍ଷରେ କାକିନାଡ଼ାରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, ତା ସହିତ ପବନର ବେଗ ମଧ୍ୟ ବଢୁଥିବା ନଜରକୁ ଆସିଛି। ଯେଉଁପରି ଭାବରେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି, ସ୍ଥଳଭାଗରେ ଝଟକା ପବନ ସହ ଉଚ୍ଚ ଜୁଆର ଉଠୁଛି, ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ଉଠୁଛି। କାକିନାଡ଼ାରେ ବାତ୍ୟାର ଜୋରଦାର ପ୍ରଭାବ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। ବହୁ ରାସ୍ତା ଏମିତି ଅଛି ଯାହାକି ସମୁଦ୍ରର ଆଁ ଭିତରେ ଲୀନ ହୋଇଯାଇଛି। ରାସ୍ତାରେ ଦିଆଯାଇଥିବା ପଥର ପ୍ୟାକିଂ ମଧ୍ୟ ନଷ୍ଟ ହୋଇଗଲାଣି। ଅନ୍ୟପକ୍ଷରେ ଯେଉଁ ସବୁ ଘର ସମୁଦ୍ର କୂଳରେ ଥିଲା, ସମୁଦ୍ର ପାଖାପାଖି 400-500 ମିଟର ଦୂରରେ ଥିଲା, ସେ ସବୁ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ସେ ଘରଗୁଡ଼ିକ ବର୍ତ୍ତମାନ ସମୁଦ୍ରର ଆଁ ଭିତରେ ଲୀନ ହେବାକୁ ବସିଲାଣି। ବାତ୍ୟାର ଜୋରଦାର ପ୍ରଭାବ ବର୍ତ୍ତମାନ କାକିନାଡ଼ାରେ ପରିଲକ୍ଷିତ ହେଲାଣି।
ବାତ୍ୟା ମୋନ୍ଥା ଲ୍ୟାଣ୍ଡ କରିବା ପୂର୍ବରୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କାକିନାଡ଼ା ସମୁଦ୍ର ଉପକୂଳ।